ଦୁଇ ବାଇକ୍ ମୁହାଁମୁହିଁ ଦୁର୍ଘଟଣାରେ ସ୍କୁଟି ଚାଳକ ମୃତ, ଜଣେ ଗୁରୁତର। ଗୁରୁତର ବ୍ୟକ୍ତିକୁ ଜିଲ୍ଲା ମେଡିକାଲକୁ ସ୍ଥାନାନ୍ତର। ଜୁହାର, ମୁଇଁ ରୁଦ୍ର, ଆପଣମାନକେ ନ୍ୟୁଜ୍ 26କୁ ସ୍ୱାଗତ। ଗତକାଲି ପ୍ରାୟ ସକାଳ 10ଟା ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ପିକ୍ସାପଙ୍ଗା ପଞ୍ଚାୟତ ହେମ୍ବ୍ରୁ ଗ୍ରାମ ନିକଟସ୍ଥ ବୁଲାନୀ ରାସ୍ତାରେ ଏକ କେଟିଏମ୍ ବାଇକ୍ ସହ ଦୁଇ ଜଣ ଯୁବକ ପିସ୍କାପଙ୍ଗାଠାରୁ ଦ୍ରୁତ ଗତିରେ ହେମ୍ବ୍ରୁ ଆସୁଥିବା ବେଳେ ମୁନିଗୁଡ଼ାଠାରୁ ଦୁଇ ଜଣ ସ୍କୁଟି ବାଇକ୍ରେ ଗୁଡ଼ାରୀ ବ୍ଲକର ଡି ପେଣ୍ଡିଲି ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀ ଯଜ୍ଞକୁ ଯାଉଥିଲା ବେଳେ ପିକ୍ସାପଙ୍ଗା ପଞ୍ଚାୟତ ଅନ୍ତର୍ଗତ ହେମ୍ବ୍ରୁ ଗ୍ରାମ ନିକଟ ଟର୍ଣ୍ଣିଂ ରାସ୍ତାରେ ଉଭୟ ମୁହାଁମୁହିଁ ଧକ୍କା ହେବା ଫଳରେ ସ୍କୁଟି ବାଇକ୍ ଚାଳକ ମୃତ, ଅନ୍ୟ ଜଣେ ଗୁରୁତର ହୋଇଥିବା ଜଣାପଡ଼ିଛି। ଖବରରୁ ଜଣାପଡ଼ିଛି ଯେ ମୃତ ବ୍ୟକ୍ତିଙ୍କ ଘର ମୁନିଗୁଡ଼ା ଥାନା ଅନ୍ତର୍ଗତ କନ୍ଧଗୋତିଗୁଡ଼ା ଗ୍ରାମର ସୁଭାଷ ପଲକିଆ, 62 ଓ ଗୁରୁତର ହୋଇଥିବା ବ୍ୟକ୍ତି ମଧ୍ୟ ମୁନିଗୁଡ଼ା ଥାନା ଅନ୍ତର୍ଗତ କନ୍ଧ ଗ୍ରାମର ଭାସ୍କର କୁଶଲିଆ, ବୟସ 55। ଏ ଦୁଇ ଜଣ ଗୁଡ଼ାରୀ ବ୍ଲକର ପେଣ୍ଡାଲି ଗ୍ରାମକୁ ସଂକୀର୍ତ୍ତନ ମଣ୍ଡଳୀ ଯଜ୍ଞକୁ ଯାଉଥିବା ସମୟରେ ଏହି ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ଖବର ପାଇ ମୁନିଗୁଡ଼ା ପୋଲିସ ଘଟଣାରେ ପହଞ୍ଚି ଗୁରୁତର ହୋଇଥିବା ଭାସ୍କରକୁ ଆଣି ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କଲା ପରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ରାୟଗଡ଼ା ଜିଲ୍ଲା ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। କେଟିଏମ୍ ବାଇକ୍ ଆରୋହୀଙ୍କ ପରିଚୟ ଏଯାଏ ଜଣାପଡ଼ିନାହିଁ। ଘଟଣାସ୍ଥଳରୁ ଦୁଇ ବାଇକ୍କୁ ଆଣି ମୁନିଗୁଡ଼ା ଥାନାରେ ରଖାଯାଇଛି ଏବଂ ଦୁର୍ଘଟଣାରେ ମୃତ ହୋଇଥିବା ବ୍ୟକ୍ତି ଓ ଗୁରୁତର ହୋଇଥିବା ବ୍ୟକ୍ତିଙ୍କୁ ମୁନିଗୁଡ଼ା ପୋଲିସ ଚିହ୍ନଟ କରି ଉଦ୍ଧାର କରିଛି। ଏଥିସହ ମୃତ ଶବକୁ ଡାକ୍ତରଙ୍କୁ ଆଣି ଡାକ୍ତର ବ୍ୟବଚ୍ଛେଦ କଲା ପରେ ମୃତକ ପରିବାରକୁ ହସ୍ତାନ୍ତର କରାଯାଇଥିବା ଜଣାପଡ଼ିଛି। ଏହି ଦୁର୍ଘଟଣାକୁ ନେଇ ମୃତ ପରିବାର ଓ ବନ୍ଧୁବର୍ଗଙ୍କ ମଧ୍ୟରେ ଶୋକାକୁଳ ଖେଳିଯାଇଛି। ମୁନିଗୁଡ଼ାରୁ ବାପି ସାହୁକାରଙ୍କ ରିପୋର୍ଟ, ନ୍ୟୁଜ୍ 26।